ଆସିବା 100 ୱାର୍ଡ଼ ଲାଗିଗଲା। ତ ସେକ ସାଇଡ଼୍ ସନ୍ତୋଷର ସାଇଡ଼୍କୁ ପଳେଇଥିଲେ ବହୁତ ମସ୍ତ ହେଇଥାନ୍ତା। ଦେନ୍ ଏକର ମାନେ ଏତେ ଜୋରସୋର ଭିଡ଼, ମାନେ ଯୁଆଡ଼େ ଯେତେ ଦୂର ଦେଖିବାକୁ ଗଲେ ଖାଲି ଭିଡ଼ ହିଁ ଭିଡ଼। ଏକ ସାଇଡ଼୍। ଦେନ୍ ଏଇଟା ହେଉଛି ନଦୀଟା ଭାଇ, ପୁରା ସାଇଡ଼୍ ସାଇଡ଼୍ରେ ଯାଇଛି ରାସ୍ତାଟା। ଟିକେ ଟଙ୍କାରେ ଏତେ ଉଠେଇବା କଥା କି? ତୁ ଯିବୁ କି ଖେଳ ତ କି ନା ସାର୍? ଆ ସାର୍, ଏଇ ଉପରୁ ଉଠି ପଡ଼ ଏଇଠି।
ମୁଁ ଯିବି, ଆମେ ଅଧଘଣ୍ଟା ହେଲାଣି ଆସନ୍ତୁ।
ହଁ।
ମୁଁ ଯିବିନି, ଯିବି ମାଳିଆ ମଳିଆ ରାସ୍ତା ତା ଝିଅକୁ ନବ।
ହୁଁ, ଗଲୁନି ଆଉ?
ତୁ ଏଇଟା ରେକର୍ଡ଼ିଂ କରି ପକେଇବୁ।
ନାଇଁ। ସୋ ଏବେ ଜଷ୍ଟ ଆସିକିରି ଏଇ ଜୋତା ଗୋଟେ ଅର୍ଡ଼ର କରିଥିଲି, ଲାଇକ୍ କ୍ରକ୍ସ ଟାଇପ୍ର। ତାକୁ ଅନବକ୍ସିଂ କରିବା, ଦେଖିବା। ସୋ ଏମିତି କିଛି ଆସିଛି, ଏମିତି କିଛି ମାନେ ମୁଁ ଏକ୍ସପେକ୍ଟ କରୁଥିଲି, ତ ସେଇଭଳିଆ ଆସିଲାନି। ତ ରିଟର୍ନ ହିଁ କରିଦେବି, ନେବିନି କହୁଛି, ଏଟାକୁ ରଖିବିନି, ଦେନ୍ ଆଉ ରିଟର୍ନ ହିଁ କରିଦେବି। ଦେନ୍ ଏବେ ଜଷ୍ଟ ବାହାରିଛି ଜିରାଳ ଯିବା ପାଇଁ। ତ କ୍ଲଚ୍ ୱେୟାରଟା ସେଟାକୁ ବି ଚେଞ୍ଜ କରିବି। ଆସିକି ସୋରୁମ୍ରେ ପହଞ୍ଚି ଯାଇଛି। ଦେନ୍ ଏବେ ଗୋଟେ କ୍ଲଚ୍ ୱେୟାର ଲଗେଇବି। ତ ଯେଉଁ ମୋବାଇଲ ଯେଉଁ କାଚ ଯେଉଁ ପକେଇବା, ସେ ସେଠି ପକେଇଦେଲି। ଦେନ୍ ତ ଗୋଟିଏ ହିଁ ମୋବାଇଲ, ତ ସେଥିପାଇଁ ଆଉ କିଛି ଭିଡ଼ିଓସ୍ କରିପାରିଲିନି, କିନ୍ତୁ ପକେଇଦେଲି। ତ ଭଙ୍ଗାଟା ଏଟା ଶାନ୍ତନୁ ସାର୍ ଧରିଛନ୍ତି ଏଠି, ଟିକେ ଦେଖିଲେ ଗୋଟେ ସ୍କ୍ରିନ୍ ଗାର୍ଡ଼ଟା। ଦେନ୍ ଏଇଟାକୁ ହିଁ ରିପ୍ଲେସ୍ କଲି। ସୋ ଏମିତି କିଛି ରିମୁଭ୍ ହେଇଗଲାଣି ୟୁଆର୍ଟା। ଆଣ୍ଡ ଦେନ୍ ଏଇଟା ଯେଉଁଟା, ଏଇଟା ବି ଆକ୍ଚୁଆଲି କେଉଁଠି ରାସ୍ତାରେ ଗୋଟେ ପଡ଼ିଯାଇଛି। ଦେନ୍ ଏଇଟା ଗୋଟେ ନୂଆ ଗୋଟେ ଆଣିଲି। ଆଣ୍ଡ ଦେନ୍ କେବୁଲଟା ଯେଉଁଟା ହେବ, ଏଇଟା ହେଉଛି ନୂଆ କେବୁଲଟା, ଭାଇ ଧରିଛନ୍ତି ସୁଶାନ୍ତ ଭାଇ। ମସ୍ତ କ୍ଲଚ୍ ୱେୟାର ଲାଗିଗଲା। ଆଣ୍ଡ ଦେନ୍ ଯେଉଁ ଏଇଟା ଯେଉଁ ସାଇଡ଼୍ରେ ଯେଉଁ ଲାଗିବା କଥା, ଦେନ୍ ସେଟା ବି ଲାଗିଗଲା କୋଉଟା। ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି New Year, happy New Year to all of you. ଏବେ ଜଷ୍ଟ ବାହାରିଛି ମନ୍ଦିର ଯିବା ପାଇଁ। ତ ଗାଧୋଇ ଫାଧୋଇ ରେଡ଼ି ହେଇଯାଇଛି ଜଷ୍ଟ। ଏବେ ଏଇ ପାଖାପାଖି ଗୋଟେ ପାଖାପାଖି ଦେଖିକି ଗୋଟେ ମନ୍ଦିର ଗୋଟେ ପଳେଇବି, ଦେନ୍ ଗୋଟେ ଦର୍ଶନ କରିକି ଆସିବି। ଦେନ୍ ଦେଖିବା ଆଜି କଣ୍ଟିନ୍ୟୁ କରିବା। ଦେନ୍ ଆଜି ବି ପୁରା ଭୋଜି ବି ଅଛି। ତ ଗୋଟେ ବ୍ୟାଚ୍ ତ ଫିଷ୍ଟ କୁହାଯିବନି, ମାନେ କେତେ ଜଣ ସାଙ୍ଗ ହିଁ ମିଶିକି କରୁଛୁ, ପାଖାପାଖି 10-12 ଜଣ ତ ମିଶିକି କରୁଛୁ। ତ ସେଟା ସବୁ ମାନେ ଅଲଗା ପିଲା ସେମାନେ ସବୁ ବୁଝାବୁଝି କରୁଛନ୍ତି, ତ ସେଠିକି ବି ଯିବି ତାପରେ। ଦେନ୍ ଫାଷ୍ଟ ଆଉ ଯାଉଛି ମନ୍ଦିରକୁ ଆସିବି। ସୋ ଫାଇନାଲି ଆସିକି ସକାଳେ ଆସି ପୁରା ସନ୍ଧ୍ୟା ହେଇଗଲା। ତ ଏବେ 5ଟା ପରେ ହେଇଗଲାଣି। ଦେନ୍ ଅବିକା ହିଁ ଭୋଜି ଅଛି। ତ ମୁଁ ତ ଭାବିଥିଲି ଯେ ମାନେ 2ଟା 3ଟା ବେଳକୁ ଷ୍ଟାର୍ଟ ହେଇଯିବ ବୋଲି, କିନ୍ତୁ ସେମାନେ ରାତିକି ହିଁ ରଖିଥିଲେ। ତ ମାନେ ମୋତେ ପ୍ଲାନିଂ କିଛି ଜଣା ହେଇନଥିଲା। ରେଡ଼ି ହେଇଯାଇଛି। ଦେନ୍ ଏବେ ଯିବି ଗୋଟେ ସାଙ୍ଗ ଘରକୁ, ତ ସାଙ୍ଗକୁ ନେଇକିରି ଯିବି। ସୋ ଏଇ ବ୍ଲଗ୍କୁ ତା ନେକ୍ସଟ ଦିନ ସୁଟ୍ କରୁଛି। ତ କାଲି ହେଲା ନା କ'ଣ, କାଲି ଭୋଜି କରିକିରି ଆସୁ ଆସୁ ବହୁତ ରାତି ହେଇଗଲା। ତ ରାତି ହେଇଗଲା କ'ଣ, ପାଖାପାଖି 9ଟା 9:30 ହେଇଗଲା। ତାପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି। ତ ବାହାରିଛି ଯିବା ପାଇଁ ମାର୍କେଟକୁ। ତ ମାର୍କେଟକୁ ଯାଇକି ଗୋଟେ ଇଞ୍ଜିନ୍ ଗାର୍ଡ଼ ଗୋଟେ ଲଗେଇବାର ଅଛି। ତ ଇଞ୍ଜିନ୍ ଗାର୍ଡ଼ ନଥିଲା, ଆଭେଲେବୁଲ୍ ନଥିଲା। ତ ଇଞ୍ଜିନ୍ ଗାର୍ଡ଼ ପଳେଇ ଆସିଛି। ତ ଗୋଟେ ଇଞ୍ଜିନ୍ ଗାର୍ଡ଼ ଗୋଟେ ଲଗେଇବି, ଆଉ ୱାର୍କ ଅଛି କିଛିଟା ମୋର। ମସ୍ତ ଆସିକି ସୋରୁମ୍ରେ ପହଞ୍ଚି ଯାଇଛି। ସୋରୁମ୍ ଖୋଲା ହେବ, ଦେନ୍ ତାପରେ ଇଞ୍ଜିନ୍ ଗାର୍ଡ଼ ବାହାରିବ। ଦେନ୍ ଏଇଟା ହେଉଛି ସୋରୁମ୍ଟା ଆଣ୍ଡ ଦେନ୍ ଚାବି। ତ ଏଇଟା ହିଁ ହେଉଛି ପୁରା ଖଜଣାର ପୁରା ଭଣ୍ଡାର। ସେ ଯେଉଁ ଇଏ ବାଲା ନେବାର ଥିଲା ଏଇଟା ନା, ୟାଠାରୁ ମଜବୁତ ଅଛି ଆମର ବୋଲି କେମିତି ଜାଣିଲ? ହିରୋ ଗ୍ଲାମର ସବୁ ତ ଲେଖା ହେଇଛି। ହଁ ରେ, ଲେଖା ହେଇଛି ସୁପର ସ୍ପ୍ଲେଣ୍ଡର। ସବୁ ମସ୍ତ ଏମିତି କିଛି ବାହାରେ ହିଁ ଲାଗିବ। ତ ଭିତରେ ହିଁ ଲଗେଇ ଦେଇଥାନ୍ତୁ, ବାହାରେ ତ ଖରା ହେଉଛି। ତ ମସ୍ତ ଏଇଠି ବାହାରେ ହିଁ ଲଗେଇ ଦେଉ। ଆଣ୍ଡ ଦେନ୍ ସେ ଧରିକି ଆସୁଛନ୍ତି ସବୁ ଇଏ ଗୁଡ଼ା। ଶାନ୍ତନୁ ସାର୍, ଓ ଭାଇ, କ'ଣ ସବୁବେଳେ ଖାଲି ଲାଜ କରି ପଳଉଛ? ମୁଁ ଟିକେ ଯଦି କ୍ୟାମେରା ଅନ୍ କରିଦେଉଛି, ଧାଇଁକିରି ପଳଉଛନ୍ତି ଖାଲି।
Later.
Good morning. ତ ଆଜି ପୁରା ମସ୍ତ ପୁରା ସକାଳୁ ସକାଳୁ ଉଠି ଯାଇଛି। ଦେନ୍ ଆଜି ହେଉଛି ମକର ସଂକ୍ରାନ୍ତି। ଏତେ ଜୋରସେ ପୁରା କୁହୁରି ପଡ଼ିକି ରହିଛି, ମାନେ ପୁରା ମସ୍ତ ପୁରା କୁହୁରି ପୁରା ପଡ଼ିକି, ମୁହଁକୁ ମୁହଁ ବି କ୍ଲିୟର ବି ଦେଖାଯିବନି, ମାନେ ଏତେ ଜୋରସେ ପୁରା କୁହୁରି ପଡ଼ିଛି। ଦେନ୍ ଏବେ ଏମିତି କିଛି କୁହୁରି, ମାନେ ରୋଡ଼ ବି ଠିକ୍ରେ ଦେଖାଯାଉନି। ପୁରା ମସ୍ତ ଏଇ ଆଖପାଖ ମନ୍ଦିରରେ ଆଣ୍ଡ ଦେନ୍ ଗୋଟେ ଗୋଟେ ଫେମସ୍ ଗୋଟେ ଗୋଟେ ଜାଗା ଅଛି। ତ ସେଠି ପୁରା ବହୁତ ପୁରା ରସ୍ ରହିବ। ଦେନ୍ ଏଠୁ ଅବିକା ଜଷ୍ଟ ଖାଲି ଗାଧେଇକିରି ଦେନ୍ ଏଠୁ ପାଖାପାଖି 4-5 କିଲୋମିଟର ଖଣ୍ଡେ ହେବ। ଦେନ୍ ସେଠି ମାନେ ବହୁତ ବଡ଼ ପୂଜା ଗୋଟେ ହେଉଛି। ଦେନ୍ ସେଠିକି ଫାଷ୍ଟ ଯିବି। ଆଣ୍ଡ ଦେନ୍ ଆଜି ମାମୁଙ୍କ ଘରକୁ ଯିବାର ଅଛି, ତ ମୁଁ ଯିବି ଆଣ୍ଡ ଦେନ୍ ମୋ ମା ବି ଯିବ। କିନ୍ତୁ ସେ ଆଖପାଖରେ ଯାହା ବି ଥିବ, ମାନେ ମ୍ୟାକ୍ସିମମ୍ 10-12 କିଲୋମିଟର ଭିତରେ, କାରଣ ସେଇଦିନ ହିଁ ମାନେ ଆଜି ହିଁ ପଳେଇ ଆସିବି ପୁଣି। ଦେନ୍ ଯାହା ବି ଥିବ ତ ଦେଖେଇବି। ତ ଫାଷ୍ଟ ଯାଉଛି ଗାଧେଇବି, ତ ଗାଧେଇଲା ପରେ ଯିବି ଫାଷ୍ଟ ମନ୍ଦିରକୁ। ଫାଇନାଲି ଘରୁ ବାହାରି ଯାଇଛି। ତ ଯେଉଁ ଆମ ଘର ପାଖରେ ମାନେ ପୂଜା ହେଉଛି ଆଜି ମକର ସଂକ୍ରାନ୍ତିରେ, ତ ସେଇଠିକି ହିଁ ଯାଉଛି। ଜଷ୍ଟ ଟିକେ ଡେରି ହେଇଗଲା, ମାନେ ଖରା ବାହାରିଗଲାଣି। ଫାଇନାଲି ଆସିକି ପହଞ୍ଚି ଯାଇଛି ମନ୍ଦିରରେ। ଦେନ୍ ଏଠି ମାନେ ବହୁତ ସାରା ହିଁ ରସ୍ ଅଛି, ମାନେ କମ୍ ହିଁ କହିବାକୁ ଗଲେ, ଆଉ ଟିକେ ଗଲେ ମାନେ ବେଶୀ ହେଇଯିବେ। ସାଇଡ଼୍ରେ ଅର୍ଗାନାଇଜ୍ କରାହେଇଛି ମାନେ ଭୋଜି ଭୋଜି ଖାଇବାକୁ। ମାନେ ଦେନ୍ ସେ ସାଇଡ଼୍ରେ ଠାକୁର।
ମାତ୍ର 5 ସେକେଣ୍ଡ ଭିତରେ ମାନେ ପୂଜା କରି ଭୋଗ ଦେଇଦେଲେ। ଖାଲି ଦେଲି ଜଣକୁ, ସାଙ୍ଗେ ସାଙ୍ଗେ ସେ ଦେଇଦେଲେ। ଏଇଟା ବେଶୀ ସମୟ ରଖେଇ ବି ଦେଉନାହାନ୍ତି ଆଣ୍ଡ ଦେନ୍ ଭିଡ଼ିଓ ବି କରିବାକୁ ଦେଉନାହାନ୍ତି ସେ ଠାକୁରଙ୍କ ପାଖରେ। ପ୍ରସାଦ ପାଇଦେବା, ତାପରେ ପ୍ରସାଦ ପାଇଦେବା। ପୁରାପୁରି ରସ୍ ପୁରାପୁରି। ଫାଇନାଲ୍ ମନ୍ଦିରଠୁ ଆସିକିରି ତ ଘରେ ଆସି ପହଞ୍ଚିଯାଇଛି ଆଣ୍ଡ ଦେନ୍ ଫୁଲ୍ ବି ଆଉଥରେ ବି ରେଡ଼ି ହେଇଯାଇଛି। ଦେନ୍ ଏବେ ଜଷ୍ଟ ଯାଉଛି ଆଣ୍ଡ ଦେନ୍ ହେଲମେଟ୍ରେ ଖାଲି କ୍ୟାମେରା ଲଗେଇବାର ଅଛି। ତ ଫାଇନାଲି ଘରୁ ବାହାରି ଯାଇଛୁ। ଆଣ୍ଡ ଦେନ୍ ଏଇ ରଡ଼୍ କଥାଟା ଆକ୍ଚୁଆଲି ମାନେ ମୁଁ କହିନି, ମାନେ ବ୍ଲଗ୍ ହିଁ ୟା ପରେ ମୁଁ ବନେଇନି। ଗୋଟେ ସର୍ଟସ୍ ଗୋଟେରେ ଆକୁ ଅନବକ୍ସିଂ କରିଦେଇଥିଲି ଆଣ୍ଡ ଦେନ୍ ଫିଟିଂଟା ବି ଦେଖେଇ ଦେଇଥିଲି। ଦେନ୍ ଏଇଟା ହେଉଛି ହ୍ୟାଣ୍ଡେଲ୍ ରଡ଼୍ ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଆଣ୍ଡ ଦେନ୍ ଏଇଟା ଫିଟିଂ କରୁଛି। ତ ଏଇଟା ଫିଟିଂ କରୁଛି କ'ଣ ପାଇଁ ନା, ମାନେ ଦୁଇଟା ହିଁ ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ଆଗ୍ରେସିଭ୍ ଲୁକ୍ ଦେଖାଯାଉଛି, ହ୍ୟାଣ୍ଡେଲ୍ ଭାଇବ୍ରେସନ୍ ନ ହେବା ପାଇଁ। ଯେତେବେଳେ ବାଇକ୍ 60 ଏବଭ୍ 70 ଏବଭ୍ ଯାଉଛି, ଜଷ୍ଟ ଟିକେ ଟିକେ ଭାଇବ୍ରେସନ୍ ହେଉଛି, ତ ଭାଇବ୍ରେସନ୍ଟାକୁ ଇଏ ଅବଜର୍ଭ କରିନେବ। ଆଣ୍ଡ ଦେନ୍ ସେକେଣ୍ଡ ହେଉଛି ବାଇକ୍ ପଡ଼ିଗଲା ମାନେ ତ ହ୍ୟାଣ୍ଡେଲ୍ କୁଚା ନ ହେବା ପାଇଁ। ଗୋଟିଏ ଟଙ୍କାରେ ଏତେ ଉଠେଇବା କଥା କି? ତୁ ଯିବୁ କି ଖେଳ ଦେଖି? ନା ନା, ଖେଳ ଦେଖି କି ନା ଖେଳ ଦେଖି ଯିବୁ ନା କ'ଣ ପାଇଁ କାମ କ'ଣ?
ଆରେ କଣ ହେଲା କହିଲୁ?
ଆ ସାର୍, ଆ ସାର୍, ଏଇ ଉପରୁ ଉଠି ପଡ଼ ଏଇଠି।
ମୁଁ ଯିବି, ଆମେ ଅଧଘଣ୍ଟା ହେଲାଣି ଆସନ୍ତୁ।
ହଁ।
ମୁଁ ଯିବିନି, ଯିବି ମାଳିଆ ମଣ୍ଡି ଯାତ୍ରା ଦେଖି ତା ଝିଅକୁ ନବ।
ହୁଁ, ଗଲୁନି ଆଉ?
ତୁ ଏଇଟା ରେକର୍ଡିଂ କରି ପକେଇବୁ।
ନା, ଏଇଟା ତ ମେନ୍ଟା ପଡ଼ିବ ଆଉ। ଆସେ ଆସେ, ଚଢ଼। ସୋ ଫାଇନାଲ୍ ଡଙ୍ଗାକୁ ଛାଡ଼ିକି ଆମେ ପଳେଇ ଆସିଛୁ। ଦେନ୍ ଡଙ୍ଗା ହେଇ ତଳେ ଆଣ୍ଡ ଦେନ୍ ଆମେ ଏଠି। ଉଫ୍, ଜୀବନ ପୁରା ବାହାରିଗଲା। ହେଲା କି ବସ୍?
ହଉ।
ଏଇ ଇଏରେ ନେଇପାରିବ ନା କ'ଣ? ଏଇଟା କି ଗାଡ଼ି ରଖିଛନ୍ତି ଏମିତି? ଗାଡ଼ି କିଏ ରଖିଛ? ଭିତରକୁ ଚାପି ଦିଅ। ସୋ ଫାଇନାଲି ଆସିକି ପହଞ୍ଚି ଯାଇଛୁ। ଦେନ୍ ଏଇଟା ହେଉଛି ପୁରା ନ୍ୟାରୋ ରୋଡ଼ଟା, ମାନେ ପୁରା ନଦୀ ସାଇଡ଼୍ରେ। ଦେନ୍ ଏଇଟା ହେଉଛି ନଦୀଟା ଭାଇ, ପୁରା ସାଇଡ଼୍ ସାଇଡ଼୍ରେ ଯାଇଛି ରାସ୍ତାଟା। ଦେନ୍ ମାମୁଙ୍କ ଘରୁ ଯିବା ପାଇଁ ଦୁଇଟା we ଅଛି। ତ ଗୋଟେ ହେଉଛି ବାଇ ରୋଡ଼, ଆଉ ଗୋଟେ ହେଉଛି ବାଇ ନଦୀ। ତ ସେକର ସାଇଡ଼୍ରେ ଗଲେ ହେଉଛି ନା କ'ଣ 30-35 କିଲୋମିଟର ପ୍ଲସ୍ ହେଇଯାଉଛି। ତାପରେ ପୁଣି ଗୋଟେ ଗୋଟେ ଜାଗାରେ ବି ଅଫରୋଡ଼ିଂ ଅଛି। ତ ଏଇଟା ପୁରା ପାଖ ହେଇଯାଉଛି 10 କିଲୋମିଟର ଭିତରେ। ତ ଏତେ ତ ମାନେ ରସ୍ ହୁଏନି। ଆଜି ମାନେ ପ୍ରବଳ ରସ୍ ଥିଲା, ପାଖାପାଖି 11ଟା ଗାଡ଼ି, ଆଉ ତ ଅଲଗା ତ ସାଇକେଲ ଥିଲା, ଆଉ ଯାହା ଲୋକ ଥିଲେ। ଆଜି ଏତେ ଜୋରସେ ଡର ମାରୁଥିଲା, ଗୋଟେ ଗୋଟେ ପଏଣ୍ଟରେ ଖାଲି ଡଙ୍ଗା ଏକରୁ ଯାଉଥିଲା, ଏକରୁ ଯାଉଥିଲା, ଏକରୁ ଯାଉଥିଲା, ଏକରୁ ଯାଉଥିଲା। ତ ଭିଡ଼ିଓଟା କରିଛି, କିନ୍ତୁ ଏତେ ବି ମାନେ ଭିଡ଼ିଓରେ ପ୍ରପରଲି ଜଣା ହିଁ ପଡ଼ୁନି କ୍ୟାମେରା ଷ୍ଟାବିଲାଇଜେସନ୍ ଯୋଗୁଁ। ଦେନ୍ ଆକ୍ଚୁଆଲି ମାନେ ବହୁତ ହିଁ ଲେଟ୍ ହେଇଗଲା। ତ ବହୁତ କିଛି ପ୍ଲାନିଂ ଥିଲା। ତ ଦେଖିବା, ଦୁଇଟା ଜାଗାକୁ ଯିବାର ପ୍ଲାନିଂ ଅଛି। ତ ଗୋଟେ ହେଉଛି ଶିବ ମନ୍ଦିର ଆଉ ଦେନ୍ ଗୋଟେ ହେଉଛି ପାଖାପାଖି 8-9 କିଲୋମିଟର ଖଣ୍ଡେ ହେବ। ତ ଗୋଟେ ଜୀବନ ଗୋଟେ ଫେରିଲା। ଫାଇନାଲି ମାମୁଙ୍କ ଘରେ ପହଞ୍ଚିକିରି ଦେନ୍ ଆସିଛି ହାରି ଦୌଡ଼େଶ୍ୱର ମନ୍ଦିରକୁ। ତ ମାଇଙ୍କୁ ଆଉ ମାଆକୁ ଧରିକି ଆସିଛି। ଦେନ୍ ଏଇଟା ହେଉଛି ଫେମସ୍ ଦୌଡ଼େଶ୍ୱର ଟେମ୍ପଲ୍ ଗୋଟେ। ମାନେ ବହୁତ ବଢ଼ିଆ ଭାବରେ ପୂଜା ହେଇଗଲା। ଦେନ୍ ପୂଜା ସରିଲା ପରେ ଦେନ୍ ଏବେ ହିଁ ମାନେ ଜଷ୍ଟ ମନ୍ଦିର କ୍ଲୋଜ୍ ହେଲା। ତ ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚୁ। ଦେନ୍ ବହୁତ ବଢ଼ିଆ ପୁରା କ୍ୱାଇଟ୍ ପ୍ଲେସ୍ ଗୋଟେ। ସୋ ଏମିତି କିଛି ଏତେ କିଛି ନାଗ ରଖାହେଇଛି ଏଠି, ମାନେ ପ୍ରବଳ ହିଁ ନାଗ ଏଇଠି ରଖାହେଇଛି। ଜଣେ ଅଛନ୍ତି, ବହୁତ ବଡ଼ ନାଗ ଗୋଟେ। ଆଣ୍ଡ ଦେନ୍ ମନ୍ଦିର ଭିତରେ ନାଗ ଅଛନ୍ତି। 2-3 କିଲୋମିଟର ଭିତରେ ଅଛି ଗୋଟେ ଖୋଲା ଗୋଟେ, ତ ସେଠିକି ସେ ଖୋଲା ଯାତ୍ରା ଯାଉଛୁ।
A few moments later.
Show ଆମେ ଫାଇନାଲି ଆସିକି ଖୋଲା ପାଖାପାଖି ପହଞ୍ଚି ଯାଇଛୁ। ଦେନ୍ ଏଇଠି ପୁରା ଏତେ ହିଁ ରସ୍ ପୁରାପୁରି ପାଖାପାଖି, ତ ପ୍ରବଳ ହିଁ ଲୋକ କହିବାକୁ ଗଲେ। ଜାଗାକୁ ଆସିବା 100 ୱାର୍ଡ଼ ଲାଗିଗଲା। ତ ସେକ ସାଇଡ଼୍ ସନ୍ତୋଷର ସାଇଡ଼୍କୁ ପଳେଇଥିଲେ ବହୁତ ମସ୍ତ ହେଇଥାନ୍ତା। ଦେନ୍ ଏକର ମାନେ ଏତେ ଜୋରସୋର ଭିଡ଼, ମାନେ ଯୁଆଡ଼େ ଯେତେ ଦୂର ଦେଖିବାକୁ ଗଲେ ଖାଲି ଭିଡ଼ ହିଁ ଭିଡ଼। ଜଷ୍ଟ ଟିକେ ପଛରେ ବାଇକ୍ ରଖିକି ପଳେଇ ଆସିଲି। ଦେନ୍ ଏଠି ମାନେ ଭିତରକୁ ନେଇକି ମାନେ ସେନ୍ସ ହିଁ କିଛି ବନୁନି। ତ ମାନେ ଭିତରକୁ ଆଣିଲେ ସେ ଏକା ହିଁ ରସ୍, ଟିକେ ନା ଫାଙ୍କା ଅଛି, କିନ୍ତୁ ଆଣିକି କିଛି ଫାଇଦା ନାହିଁ। ଜଷ୍ଟ ଟିକେ ପଛୁଆ ରଖିଦେଇଛି, ମାନେ ଯେମିତି ବାହାରିବାକୁ ସୁବିଧା ହେବ। ଆଉ ଟିକେ ମା ଆଉ ମାଇଁ ପଳେଇଛନ୍ତି, ସେ ଚାଲି ଚାଲି ହିଁ ପଳେଇଲେ। ଦେନ୍ ଏମିତି କିଛି ପାଖାପାଖି 10-20 ହଜାର ଲୋକ ହେବେ, ଏତେ ହିଁ ଲୋକ ଅଛନ୍ତି। ଆସିଥିଲି ତ ସେମିତି କିଛି ତ ଖାସ୍ ଦେଖିବା ପାଇଁ ନଥିଲି, ଜଷ୍ଟ ଖାଲି ଯାହା ଠାକୁର ହିଁ ଥିଲେ, ଆଉ ସେମିତି କିଛି ମାନେ ବଡ଼ କିଛି ନୁହେଁ, ବାସ୍ ଖାଲି ଯାହା ଦୂର ଜାଗାରେ ହିଁ ଅଛି। ତ ଏଇଟା ଜଙ୍ଗଲଟା ଯେମିତି, ଏ ଜଙ୍ଗଲଟା ମାନେ ଟିକେ ଦୂରରେ ଟିକେ ଅଛି, ମାନେ ତାପରେ ପୁଣି ମନ୍ଦିର ଫନ୍ଦିର ଅଛି। ତ ସେ ଯେଉଁ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି ଆସିବା ପାଇଁ, କ'ଣ ଝରଣା ଫରଣା ବି ଅଛି। ତ ପହଞ୍ଚିଲା ପରେ ଜଣାପଡ଼ୁଛି ମାନେ କେତେ ହିଁ ରସ୍ ଅଛି, ପ୍ରବଳ ହିଁ ରସ୍, ମାନେ ପ୍ରବଳ ହିଁ ଲୋକ ୟା ଭିତରେ। ବାହାରେ ଯେତିକି ଭିଡ଼ ଥିଲା ବାଇକ୍ରେ, ବାଇକ୍ କି କାର୍ରେ, ତ ତାଠୁ ଅଧିକ ଲୋକ ୟା ଭିତରେ।
ବୁଲି ବୁଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ପଳେଇ ଆଇଲୁ। ତ ଲାଷ୍ଟ ପର୍ଯ୍ୟନ୍ତ ମାନେ ଆଉ କହିବାକୁ ଗଲେ କିଛି ନାହିଁ, କିନ୍ତୁ ଲୋକମାନେ ଖାଲି ବୁଲୁଛନ୍ତି। କେଜାଣି କ'ଣ ବୁଲୁଛନ୍ତି, ସମସ୍ତେ ଭାବୁଛନ୍ତି କିଛି ନା ଅଛି, କିଛି ଅଛି ବୋଲି। ଆଗକୁ ଆଗକୁ ଯାଉଛନ୍ତି ଖାଲି। ସିଆଡ଼େ ବି ଲୋକ ଆହୁରି ଯାଉଛନ୍ତି। ଆରେ କ'ଣ ଦେଖ, ମନ ଇଚ୍ଛା ଲୋକ ଯାଉଛନ୍ତି ଏତେ। ଏଇଟା ହିଁ ମାନେ ଝରଣା ଆସୁଛି ଉପରୁ, ତ ପାଣି ଏଇଠି ଆସିକି ଏଠି ଷ୍ଟୋର୍ ହିଁ ହେଉଛି। ତ ଏଇ ଜାଗାଟା ପୁରା ଷ୍ଟୋରିଂଟା ମସ୍ତ ଅଛି। ସେକଡ଼ ସାଇଡ଼୍ ଗୋଟେ ଯିବାର ଥିଲା, ଏଠୁ କେତେ 10-12 କିଲୋମିଟର ଖଣ୍ଡେ ହେବ। ସେଠୁ ଯାଇକି ଆସିକିରି ଆଉ ଯାଇ ହେବନି। ଯଦି ଆଉ ଟିକେ ଜଲ୍ଦି ଆସିକି ପହଞ୍ଚି ଯାଇଥାନ୍ତୁ କି ଆମେ ଠିକ୍ ଟାଇମ୍ରେ ବି ଆସିଥିଲୁ, ଯଦି ସେଠି ଏତେ ଭିଡ଼ ହେଇନଥାନ୍ତା, ତାହେଲେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଥାନ୍ତୁ। ଦେନ୍ ଭାବୁଛି ଏଇଠି ହିଁ ଜଷ୍ଟ କିଛି ଖାଇକିରି ଦେନ୍ ଡାଇରେକ୍ଟ ଘରକୁ ହିଁ ପଳେଇବୁ। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟିଆ ଭିଡ଼ିଓଟା ଭଲ ଲାଗିଥିବ। ତ ସେଠୁ ଆସିଲା ପରେ ତ ମାମୁଙ୍କ ଘରେ ଖାଲି ଖାଇ ପିଇକିରି ଦେନ୍ ପଳେଇ ଆସିଲୁ ନଈ କୂଳକୁ। ଦେନ୍ ଆସିଲା ପରେ ଡଙ୍ଗା ପୁରା ଲାଗିଥିଲା, ଛାଡ଼ିବା ଉପରେ ଥିଲା, ତ ସାଙ୍ଗେ ସାଙ୍ଗେ ଡଙ୍ଗାରେ ଚଢ଼ିଲୁ ଆଣ୍ଡ ଦେନ୍ ପଳେଇ ଆସିଲୁ। ଏଇ ବ୍ଲଗ୍ଟା ମାନେ ବହୁତ ଲେଟ୍ରେ ମାନେ ସବୁ ସୁଟ୍ ହେଇଛି। ମାନେ ଡାଇରେକ୍ଟ 1 ଜାନୁଆରୀରୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ଯେ ତାପରେ ପୁଣି ଡାଇରେକ୍ଟ ପୁଣି ମକରରେ ପୁଣି ଷ୍ଟାର୍ଟ ହେଲା। ତ ମାନେ ବହୁତ ଡିଷ୍ଟାନ୍ସ ରହିଲା। କ'ଣ ପାଇଁ ନା ମାନେ ଏମିତି ଦେହ ଟିକେ ଖରାପ ଥିଲା ଆଉ ଏମିତି ହୋଚପୋଚ ଟିକେ ବି କାମ ବି ଥିଲା, ତ ସେଥିପାଇଁ ଆଉ ମାନେ ବ୍ଲଗ୍ ଠିକ୍ଠାକ୍ ଅପଲୋଡ଼ କରି ହେଉନି। ଦେନ୍ ୟା ପରେ ଚେଷ୍ଟା କରିବି ଯେ ଭଲ ଭଲ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଯଦି ଭିଡ଼ିଓ କିଛି ଭଲ ଲାଗିଛି ଆପଣମାନଙ୍କୁ, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣଙ୍କ ଭଲ ପାଇବା ଦେଖାନ୍ତୁ। So guys, good bye.